ଚିତ୍ରଶିଳ୍ପୀଙ୍କ ଆଖିରେ ଚକାନୟନ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ନିଆରା ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଚିତ୍ରଶିଳ୍ପୀମାନେ ଚିତ୍ରକଳା ପ୍ରଦର୍ଶନୀ କରିଛନ୍ତି ଠିକ୍ ବଡ଼ଦେଉଳ ସମ୍ମୁଖ ଭାଗରେ। ଲଳିତକଳା ଏକାଡେମୀ ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପ ନିଆଯାଇଛି, ଚିତ୍ରକଳା ପ୍ରଦର୍ଶନୀ କରାଯାଇଛି। ବଡ଼ଦାଣ୍ଡ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବଡ଼ଦାଣ୍ଡ ସହିତ ଅନେକ ମଠ, ଏଭଳି କିଛି ଦୃଶ୍ୟପଟଳ ଆସୁଛି ଆମ ଆଖିକୁ। ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ ଦୃଶ୍ୟ। ପ୍ରାୟ 20 ଜଣ ଚିତ୍ରଶିଳ୍ପୀ ଏଭଳି କିଛି ଆଙ୍କିଛନ୍ତି ତାଙ୍କ ତୁଳିରେ ଏବଂ କ୍ୟାନଭାସରେ ଏବଂ ରଙ୍ଗର ସେଇ ଯାଦୁ, ସେ ଯାଦୁକୁ ଦେଖାଇଛନ୍ତି। ଆମ ସହିତ ଅଛନ୍ତି ଲଳିତକଳା ଏକାଡେମୀର ସେକ୍ରେଟାରୀ ଅଛନ୍ତି। ସାର୍, କ'ଣ କହିବା? ନିଶ୍ଚିତ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି ଲଳିତକଳା ଏକାଡେମୀ ତରଫରୁ। ଆସନ୍ତାକାଲି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ସମାଗମ ହେବେ ଏବଂ ଏ ସମସ୍ତ ଚିତ୍ର ଦେଖିବାର ସୁଯୋଗ ପାଇବେ।
ଓଡ଼ିଶା ଲଳିତକଳା ଏକାଡେମୀ ତରଫରୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଯେ ଆମର ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ଏଠାରେ ଯେଉଁ 20 ଜଣ ଶିଳ୍ପୀ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି କ୍ୟାନଭାସରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଉପରେ ଯେଉଁ ଚିତ୍ର ଆଙ୍କିଛନ୍ତି ତାଙ୍କ କ୍ୟାନଭାସରେ, ସେଇଟା ମାନେ ଯେଉଁ ଦର୍ଶକ ଆସିବେ ସେମାନେ ଶ୍ରୀମନ୍ଦିର ପରିକ୍ରମା କରିବେ, ଶ୍ରୀମନ୍ଦିର ଜଗନ୍ନାଥ ଦର୍ଶନ କରିବେ। ତାଙ୍କ ସହିତ ଏଇ ଯେଉଁ ଚିତ୍ର ଗୁଡ଼ିକ ଏକାଥରେ ଗୋଟେ ଜାଗାରେ ସବୁ ଚାରି ଚତୁଃପାର୍ଶ୍ୱର ଯେଉଁ ଚିତ୍ର କ୍ୟାନଭାସରେ ହେଇଛି ତାକୁ ଦେଖି ବହୁତ ଖୁସି ହେବେ।
ନିଶ୍ଚିତ ଆମର ଭାସ୍କର୍ଯ୍ୟ, ଆମର ଅନେକ ଯେଉଁ ପରମ୍ପରା ରହିଛି, ଐତିହ୍ୟ ରହିଛି ଏବଂ ସଂସ୍କୃତି ରହିଛି, ଏସବୁକୁ ଏ ଚିତ୍ରରେ ଶାଣିତ କରିଛନ୍ତି ସମସ୍ତ ଚିତ୍ରଶିଳ୍ପୀମାନେ।
ନିଶ୍ଚିତ ଭାବରେ ଏଠି ଯେଉଁମାନେ କରିଛନ୍ତି ଶ୍ରୀମନ୍ଦିରର ଚାରି ଦ୍ୱାରରେ ବିଭିନ୍ନ ସ୍କଲ୍ପଚର ଗୁଡ଼ିକର ଯେଉଁ ଚିତ୍ର ସେଗୁଡ଼ିକୁ କରିଛନ୍ତି ଏବଂ ଆମର ଯେଉଁ ସିଂହଦ୍ୱାରର ଚିତ୍ର, ସେ ରାଧାବଲ୍ଲଭ ମଠର ଯେଉଁ କାରିଗରୀ କାମ ତାର ଚିତ୍ର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ସେମାନେ ଫୁଟେଇଛନ୍ତି।
ନିଶ୍ଚିତ ଆମେ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଗୋଟିଏ ଗୋଟିଏ ଚିତ୍ର ଉପରେ ଟିକେ ଅବଲୋକନ କରିବ। ମ୍ୟାଡ଼ାମ, ଆପଣଙ୍କ ଏ ଚିତ୍ରରେ କ'ଣ ଦେଖିବାକୁ ଚାହିଁଛନ୍ତି?
ମୁଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ନୂଆକରି ଲୋକମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି, ତାର ଯେଉଁ ନୂଆ ନୂଆ କାର୍ଯ୍ୟ ହେଇଛି ତାକୁ ଏଥିରେ ଉପସ୍ଥାପନା କରିଛି।
ମାନେ ସବୁ ମନ୍ଦିରକୁ ନେଇକିରି ମୁଁ ଏଇଟା କରିବା ପାଇଁ ଚାହିଁଲି।
ସବୁ ମନ୍ଦିରକୁ ନେଇ କରିବାକୁ ଚାହିଁଛନ୍ତି। ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ, ଯିଏକି ରଥ ନିର୍ମାଣର ଚିତ୍ରକାର। କ'ଣ ଆପଣ ଦେଖେଇଛନ୍ତି ଆପଣ?
ଏଇଠି ଆମର ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ହେଲା, ଏ ଚାରିପଟେ ଭକ୍ତମାନେ ବୁଲିକିରି କେମିତି ଆନନ୍ଦ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ, ସେଇ ଜିନିଷଟା ମୁଁ ଏଠି ଦେଖିଛି। ଗଜପତି ମହାରାଜା ବର୍ତ୍ତମାନ ପରିକ୍ରମା କରୁଛନ୍ତି, ପକ୍ଷୀମାନେ ପରିକ୍ରମା କରୁଛନ୍ତି, ଚାରିପଟେ ବର୍ତ୍ତମାନ ସବୁଜ ବଳୟ ହେଇଛି, ହାତୀ ଆଗରେ ଯାଉଛି। ଇଏ ଗୋଟେ ଶାନ୍ତିର ଅନୁଭବ ଏଇଠି ହେଉଛି।
ସକାଳୁ ସକାଳୁ ଯେତେବେଳେ ପହଞ୍ଚିଲୁ ଆମେ ବସ୍ରେ ଆସିକି ଏଠି 6ଟା ଆବାଜ ଥାଏ। ତ ଯେତେବେଳେ ବଡ଼ଦାଣ୍ଡକୁ ଆସିଲୁ ସେତେବେଳେ କୁହୁଡ଼ିଆ ପାଗ ହେଇଥାଏ। ସେ କୁହୁଡ଼ିଆ ପାଗ ଭିତରେ ମନ୍ଦିର ଧୀରେ ଧୀରେ ଅଳ୍ପ ଅଳ୍ପ ଦେଖାଯାଉଥାଏ, ଦୂରରେ ନଡ଼ିଆ ଗଛ, ପାରାମାନେ ଉଡ଼ି ଯାଉଥାନ୍ତି। ତ ସେ ଜିନିଷ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ଯେ ସେଇ ଜିନିଷ ଟିକେ ଆଙ୍କିବା ପାଇଁ। ତ ମୁଣ୍ଡରେ ସେ ଜିନିଷଟା ଥିଲା। କ୍ୟାନଭାସ୍ ଆମକୁ ମିଳିଲା ବେଳକୁ ଆମ କ୍ୟାମ୍ପ ଷ୍ଟାର୍ଟ ହେଲା ବେଳକୁ ଟିକେ ଡେରି ହେଲା, ସେତେବେଳକୁ ଖରା ପଳେଇ ଆସିଥିଲା। କିନ୍ତୁ ମୁଣ୍ଡରେ ସକାଳର ସେ ଜିନିଷଟା ଥାଏ। ସକାଳର ଯେଉଁ ଶୀତୁଆ ଶୀତୁଆ ପାଗ ଥିଲା ଆଉ ପାରାମାନେ ଉଡ଼ି ଯାଉଥିଲେ, ଧୀରେ ଧୀରେ ଶ୍ରୀମନ୍ଦିର ଦେଖାଯାଉଥିଲା ଆଉ ସେ ଫୁଲଶଯ୍ୟା ଦେଖାଯାଉଥିଲା। ଅତି ମନୋରମ ଦୃଶ୍ୟ ଥିଲା ସେଇଟା।
ସତରେ ମନମୁଗ୍ଧକର ଚିତ୍ର। ଜଣେ ବୟୋବୃଦ୍ଧ ଭକ୍ତ ଯିଏ ହାତରେ ଧରିଛନ୍ତି ଖଜା ପୁଡ଼ିଆ ଧରିଛନ୍ତି ଖଜା, ଯିଏ କିଏ ଭକ୍ତ ଆସେ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ, ସେ ନିଶ୍ଚିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଖଜା ଧରିକିରି ସେ ତାଙ୍କ ଘରକୁ ଯିବ, ବାଣ୍ଟିବ, ଗାଁ ଗାଁରେ ବାଣ୍ଟିବ। ସତରେ ଆପଣ କ'ଣ ଦେଖେଇଛନ୍ତି?
ଜୟ ଜଗନ୍ନାଥ। ଆମର ଏଠି ଯେଉଁ କ୍ୟାମ୍ପଟା ହେଲା, ଏଇଟା ପରିକ୍ରମା ପ୍ରୋଜେକ୍ଟକୁ ନେଇକି କରାହେଇଛି। ତେଣୁ ମୁଁ ଏଠି ସ୍ପଟ୍ ପେଣ୍ଟିଂ କୁହାହେଇଥିଲା, ଏଇଟା ସ୍ପଟ୍ ପେଣ୍ଟିଂ ଜଗନ୍ନାଥ ମନ୍ଦିରରେ କରିଛି। ପରିକ୍ରମା ପ୍ରୋଜେକ୍ଟର ନେଇକି ତଳକୁ ମୁଁ ଏଇଟା ଯେଉଁ କରିଛି ଝୋଟିଟା, ଏଇଟା ପରିକ୍ରମା ପାଇଁକି ଏଇଟା ହେଇଥିଲା, ସେଥିପାଇଁକି ମୁଁ ଏଇଟାକୁ ପରିକ୍ରମା ପ୍ରୋଜେକ୍ଟ ଉପରେ କରିଛି।
ପ୍ରଦୀପ ପାଣ୍ଡେ ଅତି ପରିକ୍ରମା ପ୍ରକଳ୍ପର ପ୍ରତିଟି ପ୍ରତିଛବିକୁ ତାଙ୍କ କ୍ୟାନଭାସରେ ଆଙ୍କିଛନ୍ତି। ସତରେ ଇଏ ତ ଅତି ସୁନ୍ଦର। ଆପଣ ଦେଖିପାରୁଥିବେ ଯଜ୍ଞ ବେଦୀ, ମୋ କ୍ୟାମେରା ପର୍ସନ ସୋମନାଥ ଟିକେ ଦେଖେଇବେ, ଆପଣ ଦେଖିବେ ସ୍ପଟ୍ ପେଣ୍ଟିଂ, ଯେଉଁଥିରେ ଯଜ୍ଞବେଦୀ ଅଛନ୍ତି ଏବଂ ଜଣେ କ୍ୟାମେରା ପର୍ସନ ମଧ୍ୟ ରହିଛନ୍ତି। ଆପଣ ଦେଖିପାରିବେ ଜଣେ କ୍ୟାମେରା ପର୍ସନ ଯିଏକି ଯଜ୍ଞବେଦୀର ସୁଟିଂ କରୁଛନ୍ତି, ସିଏ ମଧ୍ୟ ରହିଛନ୍ତି। ବଡ଼ ଆଖଡ଼ା ମଠ, ଲଙ୍ଗୁଳି ମଠ।
ଆଜ୍ଞା।
ସତରେ କ'ଣ ଏତେ ସୁନ୍ଦର ପେଣ୍ଟିଂ!
ବଡ଼ଦାଣ୍ଡର ପ୍ରତ୍ୟେକ ଜିନିଷ ବହୁତ ସୁନ୍ଦର। ତେଣୁ ମୁଁ ମୋର ବଡ଼ଦାଣ୍ଡରେ କିଛି ଦୃଶ୍ୟକୁ, ପଛପଟରେ ଥିବା କିଛି ଦୃଶ୍ୟକୁ ମୁଁ ଏଥିରେ ସ୍ଥାନିତ କରିଛି।
ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଆମର ପ୍ରାଣର ଦେବତା। ସେଇ ପ୍ରାଣର ଦେବତାଙ୍କୁ ଏଇ କ୍ୟାନଭାସରେ ଆଙ୍କିବା ପାଇଁ ଚେଷ୍ଟା କରିଛନ୍ତି ପ୍ରତିଟି ଚିତ୍ରଶିଳ୍ପୀ। ତେଣୁ ଆମେ ଆଶା କରିବା ଆସନ୍ତାକାଲି ଅଗଣିତ ଭକ୍ତ ଯେଉଁ ଆସୁଛନ୍ତି ଏଇ ଚିତ୍ରକଳା ପ୍ରଦର୍ଶନୀକୁ ଦେଖିବେ, ଏଇ ମନମୁଗ୍ଧକର ଚିତ୍ରକୁ ଦେଖି ନିଶ୍ଚିତ ପକ୍ଷରେ ସେଇ ଶ୍ରୀ ଜଗାଙ୍କୁ ଅନ୍ତରରୁ ଆରାଧନା କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।